ଓଡିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ, ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ଓ ୟାଦି ମିଳିତ ଆନୁକୂଲ୍ୟରେ ରାଜୀବ ଗାନ୍ଧୀଙ୍କର 81ତମ ଜନ୍ମ ଜୟନ୍ତୀ ଓ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ସେବା ସମ୍ମାନ ଉତ୍ସବ 2025 ରାଜ୍ୟ ସଭାପତି ସତ୍ୟବ୍ରତ ନାୟକଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ
अग्निमीढे पुरोहितं यज्ञस्य देवमृत्विजं होतारं रत्नधातमम्। ॐ शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपं ज्योति नमस्तुते, दीपं ज्योति नमस्तुते। ॐ ध्येयं सदा परिभवघ्नमभीष्टदोहं तीर्थास्पदं शिवविरञ्चिनुतं शरण्यं भृत्यार्तिह प्रणतपालभवाभीषपोतं वन्दे महापुरुषते चरणारविन्दम्।
ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ରାଜୀବ ଗାନ୍ଧୀ ସେବା ସମ୍ମାନ ଉତ୍ସବ ଉଦ୍ଘାଟନ କରିଥିଲେ। ଯୁବକମାନେ ସମ୍ଭାବନାର ଶକ୍ତି। ରାଜୀବ ଗାନ୍ଧୀ ଭାରତକୁ ଶୋଷଣ, ଦୁର୍ନୀତି ଓ ବୈଷମ୍ୟମୁକ୍ତ ସମାଜ ଗଠନ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତବର୍ଷକୁ ସର୍ବଶ୍ରେଷ୍ଠ ଓ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲାଗି ରାଜୀବ ଗାନ୍ଧୀଙ୍କ ଉଦ୍ୟମ ଚିର ପ୍ରଶଂସନୀୟ ଥିଲା। ଭୋଟଟି ହେଉଛି ଗଣତନ୍ତ୍ର ପ୍ରକ୍ରିୟାର ବଡ଼ ଅସ୍ତ୍ର। ଆଜିର ଯୁବକମାନେ ମଦ ଓ ମାଂସ ପ୍ରଲୋଭନ ଦ୍ୱାରା ନିଜର ଅମୋଘ ଅସ୍ତ୍ରକୁ ନଷ୍ଟ ନ କରିବା ପାଇଁ ଶ୍ରୀ ଦାସ ନିଜ ଭାଷଣରେ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମରବର ଦାସ ରାଜୀବ ଗାନ୍ଧୀ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତବର୍ଷ ବିଜ୍ଞାନ ଓ ବୈଷୟିକ ଉନ୍ନତି ପାଇଁ ଯେଉଁ କାର୍ଯ୍ୟ କରିଥିଲେ, ତାହା ଆଜି ଭାରତବର୍ଷର ଜନସାଧାରଣ, ଯୁବକ ଆଜି ଉପଭୋଗ କରୁଛନ୍ତି। ଭାରତବର୍ଷର ମେଧାବୀ ଛାତ୍ରମାନେ ନିଜ ଦେଶ ପାଇଁ କାର୍ଯ୍ୟ ନ କରି ଅର୍ଥ ଲୋଭରେ ନିଜ ମାତୃଭୂମି ଛାଡ଼ି ବିଦେଶରେ ବସବାସ କରୁଛନ୍ତି। ସେମାନଙ୍କ ପିତାମାତାଙ୍କ ସେବା କରିବା ପାଇଁ ଭୁଲି ଯାଉଛନ୍ତି। ସମ୍ମାନନୀୟ ଅତିଥି ଭାବରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାଇ ବି ରାଜସ୍ୱର 1 ଟଙ୍କାରୁ 80 ପଇସା ବାଟମାରଣା ହେବା ଅତ୍ୟନ୍ତ ଚିନ୍ତାଜନକ କହି ନିଜ ସରକାରଙ୍କୁ ବି ସମାଲୋଚନା କରିବାକୁ ପଛାଇ ନଥିଲେ। ସମ୍ମାନନୀୟ ଅତିଥି ଭାବରେ ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ 18 ବର୍ଷର ଭୋଟଦାନ ଅଧିକାର ଥିଲା ତାଙ୍କର ଐତିହାସିକ ନିଷ୍ପତ୍ତି, ସର୍ବଧର୍ମ ସମଭାବାପନ୍ନ ବିଶ୍ୱାସ କରିବା, ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ ସୁଯୋଗ ଦେବା ଓ କେବିକେକୁ ସ୍ୱତନ୍ତ୍ର ଧ୍ୟାନ ଦେବା ତାଙ୍କର ଅବଦାନ ଚିରସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଭାରତୀୟ ବାୟୁସେନାର ପ୍ରାକ୍ତନ ଏୟାର ଭାଇସ୍ ମାର୍ଶାଲ ମହାରାଜା ମହନ୍ତ, ଦୈନିକ ଖବରକାଗଜ ପର୍ଯ୍ୟବେକ୍ଷକ ତଥା କଳିଙ୍ଗ କ୍ରୋନିକାଲର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ଓଡ଼ିଶା ପ୍ରଭାରୀ କରନ ତାମସେତ୍ୱାର ଯୋଗଦେଇ ରାଜୀବ ଗାନ୍ଧୀଙ୍କ ବହୁମୁଖୀ ପ୍ରତିଭା ବିଷୟରେ ନିଜ ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜିର ସମ୍ମାନିତ ପ୍ରତିଭାବାନ ଅଧ୍ୟାପକ ଓ ଶିକ୍ଷକମାନେ ଆଗାମୀ ଦିନରେ ତାଙ୍କ କର୍ମମୟ ଜୀବନରେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କଲେ ତାହା ରାଜୀବ ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସ୍ୱର୍ଗତ ରାଜୀବ ଗାନ୍ଧୀ, ଆଜି ତାଙ୍କର ପୁଣ୍ୟ 81ତମ ଜନ୍ମ ବାର୍ଷିକ। ରାଜୀବ ଗାନ୍ଧୀ ବଞ୍ଚିଥାନ୍ତେ, ଆଜି 81 ବର୍ଷରେ ପଦାର୍ପଣ କରିଥାନ୍ତେ। ତାଙ୍କ ପୁଣ୍ୟ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ପୂର୍ବତନ ସଭାପତି ଓଡ଼ିଶା ପ୍ରଦେଶ କଂଗ୍ରେସର ବର୍ଷିୟାନ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପ୍ରଫେସର ପୂର୍ବତନ କୁଳପତି ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର କୁମରବର ଦାସ ସାର୍, ରିଟାୟାର୍ଡ ଏୟାର ମାର୍ଶାଲ
ବଡ଼ ଅସ୍ତ୍ର। କର୍ତ୍ତବ୍ୟ ହେଉଛି ମଣିଷର ସବୁଠୁ ବଡ଼ ଦାୟିତ୍ୱ। ସେଇଟା ଭଗବାନ ଗୀତାରେ ବି କହୁଛନ୍ତି, ଯିଏ ଯେଉଁ ପଦରେ ଅଛ, ନିଜ କର୍ତ୍ତବ୍ୟ କରିବା, ଫଳର ଚିନ୍ତା କର ନାହିଁ। କ'ଣ ଫଳ ପାଇବ ତାର ଚିନ୍ତା କର ନାହିଁ, କର୍ତ୍ତବ୍ୟ କର। ସେ ଯେଉଁ କର୍ତ୍ତବ୍ୟ କଲେ, ସେ କର୍ତ୍ତବ୍ୟ ଅବିସ୍ମରଣୀୟ।
ରାଜୀବ ଗାନ୍ଧୀ ଛାତ୍ର ଫୋରମର ଉତ୍ତର ଓଡ଼ିଶା ସଂଯୋଜକ ଦେବେନ୍ଦ୍ର ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅଧ୍ୟାପକ ଓ ଶିକ୍ଷକ, NCC, ANO, NSS programme officer, ଯୁବ Red Cross councillor, scout guide, ranger, rover ଶିକ୍ଷକ, ସମାଜସେବୀ ଓ ରାଜ୍ୟର 60 ଜଣଙ୍କୁ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ସେବା ସମ୍ମାନରେ ମୁଖ୍ୟ ଅତିଥି ଓ ଅତିଥିମାନେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଂଯୋଜକ ପ୍ରିୟବ୍ରତ ନାୟକ, ଅନିଲ ଛୁଆଳ ସିଂ, ଦେବେନ୍ଦ୍ର ଦାସ, ବିନୋଦ ରାଉତ, ଶିବପ୍ରସାଦ ଦାସ ଓ ସତ୍ୟବ୍ରତ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର ସମ୍ପାଦକ ସାଗର ରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱୟଂ
He started his initial studies, in fact, in Bombay, moved into Delhi. He finished his studies, schooling from Williams and moved to Doon. Further, he went into London to do his studies from London and universities also from London. He did his school, final universities from University of Cambridge. He came back to India in 1966. Though he was born in a political family, when he was at the age of 3, his grandfather was the prime minister. Then further, his mother became prime minister. So you can say he was from a political family. He had no other choice. But he was totally apolitical when he was studying. He never had much of interest in politics. He came back to India. He started flying.
ମୋର ନାଁ ମଙ୍ଗୁ ଖିଲୋ, ବିଧାୟକ, ଚିତ୍ରକୋଣ୍ଡା, ଜିଲ୍ଲା ମାଲକାନଗିରି।
ସାର୍, କ'ଣ କହିବେ, ଆଜି 81ତମ ରାଜୀବ ଫୋରମ୍ ତରଫରୁ ପୁରସ୍କାର ବିତରଣ?
ଦେଖନ୍ତୁ, ଆଜି 81ତମ ଜନ୍ମ ଜୟନ୍ତୀ, ପୂର୍ବତନ ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 81ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ରାଜୀବ ଗାନ୍ଧୀ ସେବା ସମ୍ମାନିତ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଭୁବନେଶ୍ୱର ଜୟଦେବ ଭବନଠାରେ, ଆଜି ଏଠି ଆମର ମାନ୍ୟବର ପିସିସି ସଭାପତି ଥିଲେ ଏବଂ ଏଇ ଯେଉଁ ସଭାରେ ଯେଉଁ ରାଜୀବ ଗାନ୍ଧୀ ସେବା ସମ୍ମାନିତ ଯେଉଁ ମାନପତ୍ର ଦେଇଛନ୍ତି, ଅନେକ ପ୍ରଫେସର ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ମାନିତ କରାଯାଇଥିଲା, ତାଙ୍କରି ଉଦ୍ଦେଶ୍ୟରେ ଆଜି ବହୁତ ଲୋକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ମାନ୍ୟବର ପିସିସି ସଭାପତି ଉପସ୍ଥିତ ଥିଲେ।
ସେଥିପ୍ରତି ସରକାର କ'ଣ ପଦକ୍ଷେପ ନେବ ବୋଲି ଆପଣଙ୍କର ଆଶା ରହୁଛି?
ଯେଉଁ ଲୋକ କି ସେଠି ସମ୍ପୃକ୍ତ, ଯେଉଁ ଲୋକ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ଯଦି କରିବେ, ତାହେଲେ ନିଶ୍ଚିତ ଭାବେ କିଛି ମାତ୍ରାରେ ଯେଉଁ ନାରୀ ନିର୍ଯାତନା କମିଯିବ।
ସାର୍, ଆମର ଆୱାରନେସ୍ କିଛି ନେବାର, ନାରୀଙ୍କ ଉପରେ କିଛି ସରକାର ପଦକ୍ଷେପ ନେବେ ବୋଲି ଆପଣ ଆଶା ରଖୁଛନ୍ତି? ଆୱାରନେସ୍ ତାର ଯେମିତି ଡେଙ୍ଗୁ ମ୍ୟାଲେରିଆ ହେଲେ ଯେମିତି ପ୍ରଚାର କରୁଛନ୍ତି, ଏଇ ପଦକ୍ଷେପ ନେବା ନା ନେବା, ଏଇ ପଦକ୍ଷେପ ନେବା, ସେମିତି ନାରୀ ନିର୍ଯାତନା ଯେମିତି ଏଇଟା ରୋକିବା ପାଇଁକା କି ପଦକ୍ଷେପ ନେବା ଦରକାର?
ନିଶ୍ଚିତ ଭାବରେ ସରକାର ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ, ବେସରକାରୀ ସ୍ତରରେ ସବୁ ଅଞ୍ଚଳରେ ବା ସବୁ ଜିଲ୍ଲାରେ ଯଦି ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଅନେକ କ୍ଷେତ୍ରରେ ଏ ଯେଉଁ ନାରୀ ନିର୍ଯାତନା ରଖାଯାଇଥାନ୍ତା।
ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।